ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଆଗକୁ ସୁନିଶ୍ଚିତ ଯୁଦ୍ଧ, ବଢ଼ିବାରେ ଲାଗିଛି ରୁଷ ୟୁକ୍ରେନ ସଙ୍କଟ। ଯୁଦ୍ଧ ବନ୍ଦ କରିବାର ନାଁ ନେଉନାହାନ୍ତି ଦୁଇ ଦେଶ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିବା ପରେ ପରେ ପୌର ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ। ଅଭିନେତା ଶ୍ରୀତମ ଦାସଙ୍କୁ ବିଜେପି ପକ୍ଷରୁ କଟକ ମେୟର ପ୍ରାର୍ଥୀ ଘୋଷଣା କଲେ କଟକ ନଗର ବିଜେପି ସଭାପତି। ଦେଶରେ 24 ଘଣ୍ଟାରେ ବାହାରିଲେ 5000ରୁ ଅଧିକ କରୋନା ପଜିଟିଭ, 158 ମୃତ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 129 କରୋନା ପଜିଟିଭ। ଏବଂ ରୁଷରେ ପହଞ୍ଚିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନଫତଲି ବେନେଟ୍, ଶାନ୍ତି ଆଲୋଚନାରେ କରିବେ ମଧ୍ୟସ୍ଥତା।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।